ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗଛ ଅଛି। ଏଇଟା ଗୋଟେ କାଁ ଗଛଟେ ତ ମୁଇଁ ନାଇଁ ଜାଣିପାରେ। ଏଇଟା କାଣା ହେସି ଆଜ୍ଞା? ଡାଳ ହେସି କେନ୍ଟା? ଓହୋ, ବଢ଼ିଆ ହେଇଛି ନା?
ହଁ।
ଏଇଟା ଡାଳ ହେସି ପରେ। ଦେଖୁନ୍ ବାକି କେନ୍ତା ସୁନ୍ଦର ହେଇଛେ ନା ଫୁଲ, କେନ୍ଟା କେନ୍ଟା କି ଝୁରୁଛେ।
ବଢ଼ିଆ ହେଇଛି। ଏଇଟା ସେପଟା ଗଛ କେଁ?
ହଁ, ମତେ ବି ଲାଗୁଛି।
ହଁ, ସେପଟା ଗଛ।
ଏଇଟା ହଉଛି ସପେଟା ଗଛ।
ହେଁ।
ଏଇଟା ରୁଦ୍ରାକ୍ଷ ହେଇଛେ।
ହଁ, ରୁଦ୍ରାକ୍ଷ।
ଦେଖୁନ୍ ଦେଖୁନ୍।
ହଁ, ଯିମା ଯିମା ଯିମା।
ହଁ ଆଜ୍ଞା, ଦେଖୁନ୍ ତ ଆଜ୍ଞା।
ହଁ।
ଏଇଟା ହଉଛି ରାମ ରୁଦ୍ରାକ୍ଷ ପରେ। ତପୋବନ ଏ ନା, ମାନେ ଏନ୍ତା ସୁନ୍ଦର ସୁନ୍ଦର ଜିନିଷ ବଢ଼ିଆ ବଢ଼ିଆ।
ବହୁତ ବଢ଼ିଆ ବଢ଼ିଆ ଗଛ ମାନେ ଅଛି।
ଦେଖୁନ୍, ଆମେ ଯେନ୍ଟା ଜାଣି ନାଇଁ ଥାଇ ଆଜ୍ଞା ଦେଖାଲେ, ବହୁତ ବଢ଼ିଆ ଲାଗଲା। ଧର, ବହୁତ ଭଲ ଲାଗଲା। ବହୁତ ବହୁତ ଧନ୍ୟବାଦ ପବିତ୍ର ଭାଇ ଯେ ଡାକଲ। ମୁଇଁ ତପୋବନ ଟିକେ ଦେଖାଲି। ମୁଇଁ ମୋର ସତେ ମୁଇଁ ବହୁତ ଦିନ ଇଚ୍ଛା ଥିଲା ଏଇଟା। ମୁଇଁ ଭାବୁଛି ହେଁ
ଏ ଯୁଗ ନାହେଲେ ହୁଏ,
ହେଁ।
ଯୁଗ
ଏ ଯୋଗ ନାହେଲେ ନାଇଁ
ହଁ,
ନାଇଁ ହେଲେ ନା ହୁଏ।
ହୁଏ।
ନାଇଁ ହୁଏ।
ଏଇଟା ହଉଛି ଧଳା ମନ୍ଦାର ବାଗିର ଲାଗୁଛି। ମୁଇଁ ତ ଟିକେ ଫୁଲବାରିଟା
ହଁ,
ମୋର ଆଖିଟା ପଡ଼ିଯାଇଥିଲା ସିଆଡ଼େ ବି। ହେଟା ଦେଖ, ଗୋଟେ କନିଅର ଛୋଟ ଛୋଟ ନେଇ ଆସି। ହେଟା ମୋର ଆଇନ କେତେବେଳେ ପଡ଼ିଲାନ, ଗୋଟେ ମନ୍ଦାର ଫୁଲ ଲେଖେନ୍ ଦେଇଛି, ଏଡ଼େ ଏଡ଼େ ହେଇଛେ।
ହଁ, ଏଇଟା।
ବୁଲି ବୁଲା ହେଲେ ମଝିରେ ମଝିରେ ସ୍ୱାମୀ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ।
ହଁ।
ଯାହା ହଉ, ସିଆଡ଼େ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। କେନ୍ତା ସୁନ୍ଦର ହେଇଛେ ଜାଗା ଖାଲି କଣ, ବହୁତ ବଢ଼ିଆ ଲାଗୁଛେ। ମୁଇଁ ଜାଗା ଟିକେ ଟିକେ ଆପଣମାନଙ୍କୁ ଦେଖାତେ ଯାଉଛେ, ଆପଣମାନଙ୍କୁ ବି ଲାଗ୍ବା। ମୋର୍ ସାଙ୍ଗେ ସାଙ୍ଗେ ବୁଲୁନ୍ ଆଉ ପୁରା ତପୋବନ ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ବୁଲଲା ଲେଖାନ୍ ଲାଗ୍ବା। ଦେଖୁନ୍, ସେମାନେ ପାଣିର ବ୍ୟବସ୍ଥା ହେଇଛି। ଆମେ ବି ଟିକେ ଯାଉଁ, ହାତ ଧୋଇଦେମା। ହାତ ଆଜ୍ଞା ଟିକେ ଚଲୁନ୍। ସବୁଆଡ଼େ କିନିମା। ଖାଲି ଟିକେ ପ୍ରସାଦ ବ୍ୟବସ୍ଥା ହେଇଛି ତ ବେଲେ ସିଆଡ଼େ ସମସ୍ତେ ଯାଉଛନ୍, ମୁଇଁ ଏକଲା ଗଲେ ଭଲ ନାଇଁ ଲାଗେ।
କେନ୍ ବାଟିକା?
ଚାଲ।
ହନୁମାନ ବାଟିକା।
ନାଇଁ, ଯିବା ଯିବା।
ଏଠି ଆଗେ ଅଛି।
ହଁ, ଯିମା ଯିମା ଯିମା, ବୁଲମା।
ଯିମା ଆଜ୍ଞା, ଯିମା।
ବାବା।
ଚାଲ। ଦେଖୁନ୍, କେନ୍ତା ସୁନ୍ଦର ବହୁତ ବଡ଼ଟେ ହଲ୍ ହେଇଛେ ଆଉ ହଲ୍ରେ ଏକା ଏଇଟା ସବୁ ବ୍ୟବସ୍ଥା କରାହେଇଛେ।
ହଁ, ଚାଲୁ ଚାଲୁ। ଅନ୍ୟମାନେ ସବୁ ଭୋଜନ କରୁଛନ୍ତି। ଏଟା ଜୟ ଶ୍ରୀରାମ ବୋଲେ ଆଗ ଭୋଜନ କର। ଯେ ଯାହାର ଇଷ୍ଟ ଦେବୀକେ ସ୍ମରଣା କରିକିରି।
ହୁଁ।
କିଛି କଥା ନାହିଁ। ତଳେ ବସିକି ଆଉ କିଏ କିଏ ରହିଲେ ବାବା? କିଏ କିଏ ରହିଲେ?
ଦେଖୁନ୍, ପ୍ରସାଦରେ ହେଇଛେ ଭାତ, ଡାଲି, ତରକାରୀ ଆଉ ଇଆଡ଼େ ହେଇଛେ ଖଟା। ଖଟା ଆଙ୍କରଟା ପଳେଇ ଆସିଲା।
ହୁଁ, ଏଇନା ମସଲା ହେବା।
ହଁ, ବସ। ମତେ ତ ବହୁତ ଖୁସି ଲାଗଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ମାନେ ତପୋବନ ଯେନ୍ତା ବଢ଼ିଆ ସୁନ୍ଦର ହେଇଛେ, ପ୍ରସାଦ ସେବନ ବ୍ୟବସ୍ଥା ଯେନ୍ ହେଇଛେ ନା, ମତେ ବହୁତ ଖୁସି ଲାଗଲା। ଭାଇମାନେ ସମସ୍ତେ ଦେଖୁନ୍, ଗୁରୁଜନ ମାନେ ଯାହା ବି ଅଛନ୍ ସମସ୍ତେ ପ୍ରସାଦ ସେବନ କରୁଛନ୍। ଜଣେ ମାଉସୀ ବି ଅଛନ୍, ଜଣେ ବନି ବି ଅଛନ୍, ସେମାନେ ବି ଖାଉଛନ୍।
ମାମା, ତୁମେ ବସିଗଲ।
କେତେ ବଢ଼ିଆ ବ୍ୟବସ୍ଥା କିନ୍ତୁ। ଟିକେ ଖାଇସାରିଲା ପରେ ଯିଏ ଯାହାଟା ମାଜି ଘଷିକରି ପୁରା ସୁନ୍ଦର କରିକି ରଖିଦେମା।
ଖାନା ଟେଷ୍ଟି ଥିଲା କିନ୍ତୁ ବଢ଼ିଆ ଥିଲା।
ପୁରା
ବାह, ଫାର୍ଷ୍ଟ କ୍ଲାସ୍ ଥିଲା।
ଏକଦମ ବଢ଼ିଆ ଲାଗଲା। ବାକିଟା ଛାଡ଼ି ଦେସୁ ଆଉ ଗ୍ରୁପରେ ଇଟା କେନ୍ତା ଛାଡ଼ବି ଅପେରା ଇନାଟା।
କେନ୍ଟା? ଏଟା।
ଆଶ୍ରମର ବ୍ୟବସ୍ଥା କେତେ ସୁନ୍ଦର। ଆମେ ସମସ୍ତେ ମିଶିକିରି ହେନ ମାନେ ପ୍ରସାଦ ବି ପାଇଲୁ ଆଉ ଟ୍ରେ ମାନେ ଯେନ୍ ଥିଲା ନିକେଁ, ସେନ ସମସ୍ତେ ନିଜରଟା ନିଜେ ଧୋଇଦେଲେ। ସେଟା ତ ହଉଛି ଆଶ୍ରମର ନିକେଁ। ତ ଚାଲ, ସେନୁ ଆମେ ଧୁଇ ଧୁଆ କରି ଥୁଇ ଥୁଆ ଦେଲୁ। ଆଉ ମୁଇଁ ଇହାଚିନି କିନ୍ଦ୍ରାମି ଆପଣମାନଙ୍କୁ ଗଛ ପତ୍ର ଦେଖାମି। କେତେ ସୁନ୍ଦର ସୁନ୍ଦର ଗଛ ଅଛି, ମାନେ ମନ ଖୁସି ଲାଗିଯାଉଛେ। ଖରାଟା ଇଆଡ଼େ ହଉଛି ଯେହେତୁ ପୁରା ଆଲୋ ସେନ୍ତା ହଉଛି। ହଁ, ମନେ ଏନ୍ତା ଗଛ ଥିଲା ଯେନ୍ଟାକି ମରିଯାଇଛି।
ହଁ, ସେ ତାଙ୍କ ଘରୁ ଅଣା ହେଇଥାଏ।
ହାଇ ଭାଇ, ଇ ବଡ଼ ପାଖୁଡ଼ାର ଗଛ ଥିଲା ନା, ମରିଯାଇଛେ। ଫେର୍ ଜଗାମା, କିଛି କଥା ନାହିଁ। ହଁ, ଆଉ ଗୋଟେ କେନ ଗୋଟେ ଗଛଟେ ଥିଲା। ଆଚ୍ଛା, ସିଆଡ଼େ ଥିଲା। ଇଆଡ଼େ ଦେଖୁନ୍, ଇଆଡ଼େ ମାନେ କିଏ ଜଣେ ରହୁଛନ୍। ଏଟା ଟଗର, ଏଟା ନର୍ମାଲି ଗଛ ମାନେ ଯେନ୍ଟା। ଏଟା ବେଲ ଗଛ। ହତେ ଆଜ୍ଞା ଯାଉଛନ୍ ଆଗଡ଼େ ଆଗଡ଼େ, ଆମକୁ ବାଟ କଢ଼ଉଛନ୍। ଦେଖୁନ୍, ଏଟା ହଉଛି ଆମର ପତର ଗଜା ଉପରେ କେନ୍ତା ସୁନ୍ଦର ହେଇଛି ଫୁଲ ଦେଖୁନ୍।
ମୁଇଁ ଚପଲଟା ସେନୁ ଥୁଇ ଦେଇଛେ।
ଆଉ କାଣା?
ଏଇଟା ଦେଖୁନ୍, ପତ୍ର କି ଫୁଲ କାଣା କହେମି ଏଇଟା। ସେ ପତର ବି ଫୁଲ ବାଗି ଦିଶୁଛେ। ଏଇଟା ହଉଛି ପୁରା ରାନୀ କଲର୍ ହେଲା, କିନ୍ତୁ ପତରଟା ଏନ୍ତା। ହଁ, ଏନ୍ତା ଛୋଟଟା ମୋଟା ହେଇଯାଇଛି, କେଡ଼େ ସୁନ୍ଦର। ଏଇଟା ବଡ଼ଟା ନେଇ ହେଇପାରବା।
ଏଇଟା ଗୋଟେ ଭେରାଇଟି।
ହଁ, ଏଇଟା ଗୋଟେ ଭେରାଇଟି ଗଛ, ଯେନ୍ଟା କି ସେତି ଲେଖେନ୍ ଦିଶୁଛେ, ବାକି ନୁହେଁ। ଦେଖୁନ୍, ସେ ଗୁଆ ଟାଇପ୍ର ଗଛ, ନଡ଼ିଆ ଗଛ ମାନେ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ କାଣା କହେସନ୍ ଗା, ନାଗଚମ୍ପା ନା କାଣା ଗୋଟେ ଏନ୍ତା କହେସନ୍, ମୁଇଁ ବି ଭଲ କେନ୍। ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଫୁଟସି।
ତାପରେ 10 ମିନିଟ୍।
ହଁ, ଇଟା ଦେଖୁନ୍, ମୁଇଁ କହୁଥିଲି, ଦେଖ, ଏଇଟା ନା କହୁଥିଲି ମୁଇଁ।
ହଁ, ଏଇଟା ମନ୍ଦାର ଲେଖେନ୍ଟା, ଏଇଟା ଗୋଟେ ଅଲଗା।
ମନ୍ଦାର ଲେଖେନ୍ ଦିଶୁଛି ଏଇଟା। ଏଇଟା କାଣା ଫୁଲଟେ ମୁଇଁ ବି ଜାଣି ନାଇଁ ପାରବା। ଦେଖୁନ୍, ହଁ, ଏଇଟା ଗୋଟେ ମନ୍ଦାର ହେଇଥିବା, ସେ ବାଇଗଣୀ ମନ୍ଦାର ଯେନ୍ କହେସନ୍ ବୋଧେ ଏନ୍ତା ହେଇଥିବା। ହଁ, ଇଆଡ଼େ ଦେଖୁନ୍, ସେଫ୍ଟି ଗଛ ମାନେ ଅଛି। ଆଉ ଗୋଟେ କେନ୍ ସେଫ୍ଟି ଗଛଟା ଓହୋ ହୋ ହୋ, ଇନୁ ଅଛି।
ସେଇଟା ଗୋଟେ ଅଛି।
ହଁ, ମୁଁ କାହିଁ ଗଲା ସେ ସେଫ୍ଟି ଗଛଟା ଦିଶୁଥିଲା, ଲୁକିକି ନଡ଼ିଗଲା।
ଟିକେ ଦି ତିନିଟା ଡିଜାଇନର ଅଛି।
ସେ ଡାଲିଆ ସେଠି ସେ ମାନେ ହାଇବ୍ରିଡ଼ର ବୋଧେ। ବହୁତ ସୁନ୍ଦର ଦିଶୁଛି ନା? ସିଆଡ଼େ ଦେଖୁନ୍, ଆଶ୍ରମରେ ଜଗା ହେଇଛି ଆମର ଧନିଆ ପତ୍ର ଟିକେ। ପବିତ୍ର ଭାଇ, ବହୁତ ବହୁତ ଧନ୍ୟବାଦ। ଫେର୍ ଘେ ଏତେ ସୁନ୍ଦର ଲାଗଲା ଯେ କାଣା କହିମି। ମୁଇଁ ତ ଖାଲି ଗଛ ପତ୍ର ଦେଖୁଛେ ନା।
ବୋଲ ବୋଲ।
ବହୁତ ବଢ଼ିଆ ହେଇଛି।
ମଝିରେ ମଝିରେ ଆସେ 800 ବୁଲି ବୁଲା।
ଏଇଟା କାଣା ହୋ, ତାଲ ଗଛ ଲେଖେନ୍ ଦିଶୁଛେ, ତାଲ ବଡା ଲେଖେନ୍ ଲାଗି ନୁହେଁ ସେ ସୁନ୍ଦର ଦିଶୁଛି। ଏତେ ସୁନ୍ଦର ଭେରାଇଟି ଜଗେଇଛନ୍ ଦେଖୁନ୍। କେତେ ବଢ଼ିଆ ହେଇଛି ନା? ମତେ ତ ଖୁସି ଲାଗିଯାଉଛି ପୁରା। ସୁନ୍ଦର ହେଇଛି। ହଁ, ମନ ଏନ୍ତା ଗଛ ଥିଲା ଯେନ୍ଟାକି ମରିଯାଇଛି। ୱାଓ, ସ୍ମାଇଲି ସ୍ମାଇଲି।
ବଢିଆ ହେଇଛେ।
କେଁ ସୁନ୍ଦର ଦିଶୁଛି। ତୁମେ ଇଟା ଖାଲି ବୋଲୁଛ ହୋତାଙ୍କର ଫେସ୍ ନେଇ, ସିଆଡ଼େ ପୁରା ରୋଡ ତକ ଦିଶୁଛି। ମସ୍ତ, ବହୁତ ବଢ଼ିଆ ହେଇଛି। ହଁ, ଏଇଟା ଆହା ହା ହା, ସକାଳୁ ଉଠବ ଆଉ ଏଇଟା ଖାଲି ଦେଖିଦେବ ବେଲେ କିନି ମନ ଖୁସ୍।
ଅଧା ପେଟ ପୁରିଯିବ।
ଅଧା ପେଟ ପୁରିଯିବା। ମତେ ହୋତା ଆଜ୍ଞା ଥିଲେ କାଣା କହିତେ କହିଦଉଛେ ଟିକେ। ହେଁ, ମତେ ଖାଇବାର୍ କେନେ ପଡ଼େ ବୋଲତେ ଖାଣ୍ଟି ସତ କଥା। ପରେ ସିଆଡ଼େ ଯେନ୍ ଆମେ ଯାଇଥିଲୁ ବିନା ଚପଲରେ, ମୁଇଁ ତ ବିନା ଚପଲରେ ଏକା ଉଡ଼ି ଯାଇଛି। ଇଆଡ଼େ ଦେଖା ମସ୍ତ ଲାଗୁଛି ନା? ମନି ପ୍ଲାଣ୍ଟ କେତେ ବଡ଼ ବଡ଼ ପତର ହେଇଛି।
ମତେ ବଲାଙ୍ଗୀର ଭେଟିବ ବୋଲେ। ସଂକ୍ରାନ୍ତି ଆମର ମନ୍ଦିର ଯାଉଛନ୍ ପୁରା। କେନ୍ ମନ୍ଦିର?
ବାପା ଟିକେ ଦେଖିବେ।
ହଁ, ଦେଖି।
ଆମର ଛତା ପିପଲ, ମୋର ଶାଶୁଘରର ଲୋକ। ଭିତରେ ଦେଖୁନ୍, ପୁରା ପ୍ରଭୁଙ୍କୁ ଦର୍ଶନ କରୁନ୍। ଯୋଗ କରି ଅଛି ନା?
ହଁ।
ୱାଓ, ମସ୍ତ ହେଇଛି ନା?
ବିରାଟ ହଲଟେ। ହଁ।
ଦେଖୁନ୍, କେତେ ସୁନ୍ଦର ହେଇଛି। ସ୍ୱାମୀଜୀ କହିଲେ ଉପର ଆଡ଼େ ଟିକେ କେନ୍ଦ୍ରୀ ଆସ, ହଲ୍ ଅଛି, ଯେତେବେଳେ ହେସି ତାଙ୍କର ଯୋଗ ଯୋଗା ହେସି। କେତେ ସୁନ୍ଦର ହେଇଛି ଦେଖୁନ୍, ବିରାଟ ହଲ୍ଟେ ହେଇଛି। ସିଆଡ଼େ କାଁ ରୁମ୍ ମାନେ ଅଛି?
ସବୁ ସମାନ।
ସେନୁ କାଣା ରୁମ୍ ମାନେ ଅଛି?
ନାଇଁ, ବେଡ୍ ମାନେ ଅଛି।
ଓହୋ।
ରୁମ୍ ବଢିଆ ହେଇଛି।
ହୋଟେଲ ରୁମ୍ ଲେଖାନ୍।
ସୁନ୍ଦର ନା?
ହଁ।
ଗେଷ୍ଟ ମାନେ VIP ଆସିବେ।
ହଁ, ବାହାରୁ ଯେନ୍ ରହିବେ।
ଯାଉ, ଆମର ଭାଗ୍ୟ ଥିଲା, ଆମେ ଆସିକି ଟିକେ ଦର୍ଶନ କଲା।
ହଁ।
ମୁଇଁ ବି କଲି, ଆପଣମାନଙ୍କୁ ବି ଦର୍ଶନ କରାଲି। ଆପଣମାନେ ବି ଇନୁ ସବୁଆଡ଼େ ବୁଲିଲେ ଶ୍ରୀ ତପୋବନ, ଆପଣମାନଙ୍କୁ ବି ଆଶା କରୁଛେ ଭଲ ଲାଗ୍ବା। ଆଉ ଆଜ୍ଞା ମାନେ ଯଦି ସେଇଟା ନାଇଁ ଭାବିକି ନାଇଁ ଡାକିଥିତେ ବୋଲେ ହୁଏତ ମୁଇଁ ବି ନାଇଁ ଦେଖିଥିତି, ଆପଣମାନଙ୍କୁ ଦେଖେଇ ବି ନାଇଁ ପାଇଥିତି। ବହୁତ ଭଲ ଲାଗିଲା। ଓହୋ, ସିଢ଼ି ଚଢ଼ି ଚଢ଼ି ଆସିଲ, ଟିକେ କଥା ଲାଗିଲା କି?
ହଁ, ଟିକେ ବସିଦେଲେ ଭଲ ଲାଗବା।
ସବୁଆଡ଼େ ଗ୍ଲାସ୍ ଫିଟିଂ ହେଇଛି, ମସ୍ତ ହେଇଛି।
ବଢିଆ ହେଇଛେ। ବହୁତ ବଢିଆ।
ଭଲ ଲାଗିଲା ନା?
ଦି ସାଇଡ୍ ବସିବେ କି?
ହଁ, ସିଆଡ଼େ ଗୋଟେ, ଇଆଡ଼େ ଗୋଟେ କରିଦିଅନ୍ତୁ।
ସ୍ୱାମୀଜୀ, ଓଭରଫ୍ଲୋ ହଉଛି ତ ସୁଇଚ୍ ଟିକେ।
ସ୍ୱାମୀଜୀଙ୍କର ପାଖରୁ ଟିକେ ନେଇଯାଅ।
ଷ୍ଟିଲ୍ ଫଟୋ ନେଲେ ସିନା।
ନାଇଁ, ଭିଡ଼ିଓ କରିଦେଇଛି।
ଦେଖୁନ୍, ବହୁତ ଭଲ ଲାଗଲା। ସ୍ୱାମୀଜୀ ତ ମୋତେ କହିଲେ ଯେ ଉପର ଆଡ଼ୁ ବି କିନ୍ଦିରି ଆସିବେ ବୋଲି, ମୁଇଁ ସ୍ୱାମୀଜୀଙ୍କର କଥା ରକ୍ଷା କରସି, ଯାଏସି ଟିକେ ବୋଲି। ବହୁତ ଭଲ ଲାଗଲା। ସେନୁ ବୋଧେ ବୈଠକ ଫୈଠକ ହେଇଥିବା, ଯୋଗ ଫୋଗ ହଉଥିବା। ଆମେ ତ ଫାର୍ଷ୍ଟ ଟାଇମ୍ ଲାଗି ସୁଯୋଗ ପାଇଛୁ ଏନକି ଆସିବାର୍ ଲାଗି, ଆଉ ତାଙ୍କର ସାଙ୍ଗେ ଟିକେ ମାନେ ସେୟାର କରିଦେମି ଆପଣମାନଙ୍କୁ ବି, ଆପଣ ବି ସ୍ୱାମୀଜୀଙ୍କର ଟିକେ ଦର୍ଶନ କରିବେ ବୋଲି ଭାବିଲି।
କୀର୍ତ୍ତନ, ହବନ ଆଉ ଆଧ୍ୟାତ୍ମିକ ଜିନିଷ ଯେନ୍ଟା ହଉଛେ, ତାର ପ୍ରଭାବରେ ଏଇଟା ହେଇଛେ ସବୁ।
ହେଇଛେ, ସତ କଥା। ତାହେଲେ ଛୁଇଁ ମାଟିର ଗଛ କେନ୍ ଆଡ଼ୁ ଆସିଲା?
ବନ୍ଦ ହେବା।
ନାଇଁ ହୁଏ, 6 ମିନିଟ୍ ଗଛ ନାଇଁ ହୁଏ।
ନାଇଁ ହୁଏ।
ଆଉ ଗୋଟେ ତ ମତେ ବହୁତ ଖୁସି ଲାଗିଲା, ମୁଇଁ ତ ନାଇଁ ଜାଣିଛି, ଗୋଟେ ହଳଦିଆ ବାଉଁଶ ବୋଲିକିରି
ହଁ, ସବୁଆଡ଼େ ଦିଆ ହେଇଛି ଏଇଟା ପୁରା ବାଉଣ୍ଡ୍ରିଟା ହିଁ ହଳଦିଆ ବାଉଣ୍ଡ୍ରି।
ହଁ, ସେଇଟା ହଳିଆ ବାଉଁଶ।
ବୋଲେ ଏଇଟା ପୁରା ଅରିଜିନାଲଟା ତାମାନେ ହଳଦିଆ ବାଉଁଶଟା ଏଇଟା
ଏଇଟା ଆକ୍ଚୁଆଲି ଏଇଟା ଟିକେ କଲର୍ କରାହେଇଛେ।
କଲର। ଆଚ୍ଛା, ଏଇଟା କଲର
ହଁ,
ହେ ସେ ବାଉଁଶ ଦେଖ,
ସିଆଡ଼େ ବାଉଁଶ ଅଛି
ହେଇଟା ଯେନ୍ଟା ଅଛି ପୁରା ଅରିଜିନାଲ୍,
ପୁରା ହେଟା ହଳଦିଆ।
ଯିମା କର୍ମା।
ହେଟା ହିଁ ପହଲା ପହଲା ଦିଶବା ପୁରା ହେନ୍ତା, କିନ୍ତୁ ପରେ ଫେଡ଼୍ ହେଇଯାଏସି।
ଆଚ୍ଛା, ହଁ।
ହେ ଦେ।
ହଁ ଗା, ସୁନ୍ଦର ସୁନ୍ଦର ରେ ପୁରା କେନ୍ତା ମସ୍ତ ଲାଗୁছে। ଖାଲି ଦେଖୁନ୍, କେନ୍ତା ସୁନ୍ଦର ସଫା କରି ସଫା କରୁଛି ନା।
ହଁ।
ହଁ।
ତାକୁ ଥରେ ବୁଲାବା ପଞ୍ଚାୟତ।
ହଁ।
ହେଁ।
ଆମର ବ୍ଲକର ଗୋଟେ ପାଣ୍ଠି ସଂଗ୍ରହର ଲାଗି।
ସ୍ୱାମୀଜୀଙ୍କ ସାଙ୍ଗେ ଟିକେ କଥା ହେଇକିରି ବହୁତ ଭଲ ଲାଗିଲା, ଆଉ ତାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ। ମୋତେ କହିଲେ ସିଆଡ଼େ ହନୁମାନ ବାଟିକା ଅଛି, ଆଉ ପୁରା ବନ୍ଧ ଲେଖେନ୍ ହେଇଛେ, ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ବି ଅଛି। ଆଉ ସେ ଭାଇମାନେ ତ କହୁଥିଲେ ସିଆଡ଼େ କାଣା ଆମର ସପେଟାନୁ ଧରିକରି ବୁରୋ ମାୟା ସବୁ ଫଳିଛି। ତ ମାୟା ନାଇଁ ଖାଇଲେ ବି ଟିକେ ଦେଖିଲେ ଭଲ ଲାଗ୍ସି ହେନି। ସିଆଡ଼େ ହେଟା ସପେଟା ଗଛ ନା କାଣା?
ବୋଧେ ମତେ ଲାଗୁଛି।
ବା ଗଛ, ନଡ଼ିଆ ଗଛ ଦେଖୁନ୍, କେତେ ସୁନ୍ଦର ହେଇଛେ ନା,
ଯେତେ ନଡ଼ିଆ ଗଛ ହେଇଛେ ମୁସ୍କିଲ। ତାର ପଛପଟେ ବନ୍ଧ ବୋଧେ, ମୁଁ ଭାବୁଛେ।
କେତେ ବଢ଼ିଆ ହେଇଛେ ନା।
ହଁ।
ସିଆଡ଼େ
ହଁ, ଏଇ ବ୍ୟାକ୍ ସାଇଡ଼ଟା ବନ୍ଧ।
ଖାଲି ସିନ୍ ସିନେରୀ ନେମି ବେଲେ ଭଲ ନାଇଁ ଲାଗେ, ସିନ୍ ସିନେରୀ ସାଙ୍ଗେ ଆମେ ବି ଥିମୁ ବୋଲେ ଆଉ ଟିକେ ଭଲ ଲାଗ୍ବା ବାଗିର୍ ଲାଗଲା। ଆଉ ଆମେ ତ ହୋତେ ମୋବାଇଲ ଧରି ପକାଲି ରେ ବୁଆ। ଏଟା କାଣା କାଣା ଜଗେଇଛନ୍?
ହଁ।
ଓହୋ, ଟମାଟୋ, ବାଇଗଣ।
ଓହୋ, ହେଟା ଗୋଟେ ରାସ୍ତାଟେ କରାହଉଛି ପୁରା କିନ୍ଦ୍ରିକି ଆଇବା।
ହଁ, ଦେଖ, ସିଆଡ଼େ ହେଇଛେ ହନୁମାନ ବାଟିକା କହିଲେ।
ଶଳା ଟାଇମ୍ ପାସ୍ ହେଇଯିବା ହୋ।
କେତେ ବଢ଼ିଆ ଲାଗୁଛେ, ଶାନ୍ତି ଲାଗୁଛେ, ମୁଇଁ କହିବି ନାଇଁ ପାରବାର୍, ମାନେ କାଣା କହେମି ଆଉ।
ହଁ, ବଲାଙ୍ଗୀର ପାଖେ ଅଛେ, ବହୁତ ବଢ଼ିଆ ଜାଗା।
ହଁ, କିନ୍ତୁ ଆମେ ନାଇଁ ଦେଖିଥେଇ ନା।
ହଁ ହଁ।
ଏତେ ସୁନ୍ଦର, ଏତେ ବଢ଼ିଆ ଲାଗୁଛେ।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗ।
ଆଉ ଏଟା ବଜରଙ୍ଗବଲି ସ୍ୱୟଂ ଠିଆ ହେଇଛନ୍। ବହୁତ ବଢ଼ିଆ। ଜୟ ବଜରଙ୍ଗବଲି। ହେତେ ପଛ ସାଇଡ଼ଟା ବନ୍ଧ ଅଛି।
ହଁ, ଫେର୍ ବଏଲଟେ ହେଇଛେ ନା, ଆଉ ସେଥି ଫେର୍ ବୁଟ୍ ପିନ୍ଧି ଦଉଛ ବେଲେ।
ଭିତର ଖୋଲା ଖୋଲି କଲେ।
ହଁ, ଯେ ତୁମେ ହଁ ହେନକେ ମହାପ୍ରଭୁ କେନ୍ ଆଡ଼େ ଯିମା?
ଆସ। ଏଇଟା ରାସ୍ତା ଅଛି ଯେ।
ଆଉ ବନ୍ଧ କେନ୍ ଆଡ଼େ କହୁଥିଲେ?
ବନ୍ଧ ଏଇଟା ବ୍ୟାକ୍ ସାଇଡ଼ଟା।
ନାଇଁ, ହଁ, ଟିକେ ଦେଖିଦବ ହିଆଡ଼େ, ଇଆଡ଼େ ଯାଅ, ଧୀରେ ଧୀରେ ଆସ। ସିଆଡ଼େ ଗୋଟେ ବନ୍ଧଟେ ବି ଅଛି। ଆଉ ସ୍ୱାମୀଜୀଙ୍କର ଗୋଟେ ଚ୍ୟାନେଲଟେ ଅଛି, ଯେନ୍ଟାକି ଶ୍ରୀ ତପୋବନ, ସେଥିରେ ସେ ଗୀତ ଗାଇଛନ୍, ବହୁତ ବଢ଼ିଆ ଭଜନଟେ ବୋଧେ ନା। ମୁଇଁ ଟିକେ ଦେଖିଛେଁ, ଘରକେ ଗଲେ ଦେଖିମି।
ହୁଁ
ଶ୍ରୀ ତପୋବନ ଚ୍ୟାନେଲ୍ ଆପଣମାନେ ବି ଦେଖୁନ୍। ସିଆଡ଼େ ପୁରା ପାଉଁଚ ଘାଟ ନା, ଓ ପୁରା ପଥର ପଥର ହେଇଛି, ପଥରୀ ବନ୍ଧ ଲେଖେନ୍।
ହୁଁ ହୁଁ
ଇନୁ ଖାଲି ପଦମ ଫୁଲ ଗୋଟେ ଗୋଟେ ଫୁଟିଗଲେ ମସ୍ତ ଅଛି। କାଁ ବେଲ ଗା କଇଁ ଫୁଲ ଏ ବୋଧେ ନାଇଁ?
ହୁଁ, ଅଛି, କଇଁ ଫୁଲ ଅଛି।
ଏଇଟା କାଣା?
ବୁର ଲେଖେନ୍ ଦିଶୁନି।
ଇଟା ସେ ହଳଦିଆଟା ଗୋଟେ ଦେଖଉଛେ।
ହଁ, ବାଉଁଶ ତ।
ଏନ୍ତା ବାଉଁଶ କିଏ ଦେଖିଛନ୍? ଦେଖୁନ୍, ଦିଶୁଛେ ଠିକ୍? ଏ ବାପରେ, ଇଟା ହଉଛି ହଳଦିଆ ବାଉଁଶ। ମାନେ ବାଉଁଶ ଆମେ ସାଦା ଦେଖସୁଁ କି ନି? ଇଟା ଦେଖୁନ୍, ହଳଦିଆ ବାଉଁଶ ପୁରା ବାରି ହଉଛି ହଳଦିଆ ବାଉଁଶ। ଚାଲୁନ୍, ମୁଇଁ ପାଖକୁ ଦେଖଉଛେ।
ଏ
ଇତାର କଲର୍ ଏକା ଏନ୍ତା, ସତେ କି ପୁରା ଏକଦମ କଲର୍ କରାହେଇଛି କହିବି। ବାକି ହଳଦିଆ ବାଉଁଶ ଦେଖୁନ୍ କେତେ ସୁନ୍ଦର ହେଇଛି। ଇତାର ଗଜା ବି ନେଇକରି ଜଗାଲେ ଭାଇମାନେ କହୁଥିଲେ ହେନ୍ତା ହଳଦିଆ ଏକା ହେବା। ହଇ, କେନ୍ତା ସୁନ୍ଦର ହେଇଛି ନା? ଏ ହଳଦିଆ ବାଉଁଶ ପାଖରେ ଟିକେ ଫଟୋ ମସ୍ତ ହେଇଛି। ଚାଲ, ଆଉ କେନ୍ ଯିମା? ଓହୋ, ଏଇଟା ଗୋଟେ ରାସ୍ତା ଯାଇଛି ପୁରା, ଆମେ ସିଆଡ଼ୁ ଏକା କିନ୍ଦ୍ରିକିରି ଆସିଲା, ଆଉ ଇଆଡ଼େ ଯିମା।
ହୁଁ
ଇନ ପୁରା ସବୁଆଡ଼େ ହଳଦିଆ ବାଉଁଶ ଦେଖ, ଏଇଟା ମାନେ ସବୁ ହଳଦିଆ ବାଉଁଶ। ଏଇଟା ନେଇକରି ପୁରା କଲର୍ କଲା ଲେଖେ ନେଇଯିବା ନା।
ହୁଁ, ଏଟା ବାଡ଼ା ଲେଖେନ୍ ହେଇଗଲା ପୁରା, ଏଇ ମୁଣ୍ଡ ସେ ମୁଣ୍ଡ ବାଡ଼ା ଲେଖେନ୍ ହେଇଯାଇଛି।
ହଏ ହଏ, ଟିକେ ଦେଖେଇ ଦଉଛେ।
ପୁରା ବାଡ଼ ଲେଖା।
ହୁଁ।
ମସ୍ତ ହେଇଛି। ଏଟା ମଝିରେ ଯେନ୍ କହୁଥିଲି ଫୁଲ ବନ୍ଧାକୋବି କି ଫୁଲକୋବି ଗୋଟେ କାଣା ଜଗା ହେଇଛି ନା?
ବନ୍ଧାକୋବି। ବନ୍ଧାକୋବି।
ବନ୍ଧାକୋବି ନା?
ହୁଁ।
ବନ୍ଧାକୋବି ଚାଷ ହେଇଛି। ପାଖକୁ ଯିମା ଦେଖମା। ସିଆଡ଼େ ଟମାଟୋ, ମିର୍ଚା। ହଁ, କେନ୍ତା ସପେଟା ଗଛ?
ଏଇଟା ସପଟା ଗଛ।
ଏଇଟା ସପେଟା ବୋଲୁଛ କି ଆମ୍ବ?
ହଁ। ଆମ୍ବ କେନୁ?
ଏ ଏଇଟା ଆମ୍ବ ଗଛ।
ହଁ, ଏଇଟା ଆମ୍ବ ଗଛ।
ଦେଖ ରେ।
ଏଇଟା ସପଟା ଗଛ, ଏଇଟା।
ମତେ ଆଜ୍ଞା ଆମ୍ବ ଗଛ କେ ବି ସପେଟା ବୋଲୁଛନ୍।
ଏଇଟା ଫଲିଛେ ବି। ସପଟା ଫଲିଛେ ବି।
ଖାଇଛୁ ଗୋ?
ହେ
ହଁ ଗା, ସୁନ୍ଦର ସୁନ୍ଦର ରେ ବୁଆ, କେନ୍ତା ମସ୍ତ ଲାଗୁଛେ। ଖାଲି ଦେଖୁନ୍ ତ, କେନ୍ତା ସୁନ୍ଦର ସପେଟା ଫଲିଛି ଦେଖୁନ୍। ସପେଟା ଫଲିଛି ନା?
ହଁ।
ଏ ସବୁ କଷି ହେଇଛି, ସୁନ୍ଦର ହେଇଛି, ବାକି ବହୁତ ସୁନ୍ଦର ହେଇଛି।
କଷି ହେଇଛି, ଇହାଦେ ନାଇଁ ହୁଏ ଆଉ।
ଦେଖୁନ୍, ସପେଟା ଫଲିଛି। ୱାଓ, ଆମେ ଯେ ସିଜନ୍ କେ ଆସିଛି ନା, ମସ୍ତ ଲାଗିଛି ଆହୁରି। ବାକି ଫଳିଛେ ଦେଖିଲା ନା ଗଛ, ମସ୍ତ ଲାଗଲା।
ହୁଁ, କେଡ଼େ କେଡ଼େ ହେଇଛି ଦେଖ।
ହଏ, ବହୁତ ବଢ଼ିଆ ହେଇଛି ଗା, ବହୁତ ଫଳିଛି ବାକି। ଏଇଟା କାଇଁ ଗଛ କେଜାଣି?
ହଁ, ଏଇଟା କଞ୍ଚା ହେଇଛି।
ହେ ହଁ, କଞ୍ଚା ହେଇଛି।
କଞ୍ଚା ହେଇଛି।
ଆମର ହେ ଜୁନାପଦରେ ନାଇଁ ଜଗାତା ହେନ୍ତା ସପେଟା ଗୋଟେ ଏନ୍ତା ଜଗାତା ନା, କିଣିକି ନେଇଯିମା ତ ଗଛ ଜଗେଇମା।
ଜଗାମ। କେନ୍ତା କଲା କ୍ୱାଲିଟି ଦିଶବା।
ଏଇଟା ବି ସପେଟା ଗଛ।
ହଁ, ଏଇଟା ସବୁ ସପଟା ଗଛ। ନାଇଁ, ଏଇଟା ନାଇଁ, ଏଇଟା।
ଏଇଟା ବଉଳ ଗଛ, ଏଇଟା ବଉଳ ଗଛ।
ହଁ, ଏଇଟା ବଡ଼ ଗଛ।
ଚାଲୁନ୍ ବଉଳ ଦେଖାଉଛେ। ଏଇଟା ହଉଛି ବଉଳ। ଆଉ କହେସନ୍ ବଉଳ ଗଛର ଇ ଯେନ୍ ଆମର ଇ କାଠିଟା ନିକେ କଲେ ଦାନ୍ତକେ ବହୁତ ଷ୍ଟ୍ରଙ୍ଗ କରସି ହେଲା। କେନ୍ସି ବି ଯଦି ଦାନ୍ତର ଡିଜିଜ୍ ଫିଜିଜ୍ ଥିବା ନା, ତ ଭଲ୍ ହେଇଯାଏସି ଇ କାଠି କଲେ। ହଁ, ଟାଇମ୍ ବି ବଢ଼ିଆ ହେଇଛି।
ହୁଁ।
ଇଟା କାଣା ଫଳିଛି?
କେନ୍ଟା ଫଳିଛି?
ଓହୋ, ଏଇଟା ସେ କନ୍ଦା, ଖମ୍ବ ଆଳୁ, ଖମ୍ବ ଆଳୁ।
ହଁ, ଖମ୍ବ ଆଳୁ।
ଏଟା ବୋଧେ ଜାଣିଛ, ହେଟା ଉପରେ ହେଇଛେ କି ନାଇଁ?
ହୁଁ। ହୁଁ।
ହେଟା ତଳକେ ଯଦି ଖୋଳା ହେଲେ ପୁରା ବଡ଼ଟା ବାହାରବା, ସେଟା ହଉଛି ଖମ୍ବ ଆଳୁ।
ହୁଁ। ଏଇଟା ତାଙ୍କର ସେ ରୋଷେଇ ଘର।
ହଁ, ହେଟା କାଁ ଗଛ ଦେଖ, କେତେ ପ୍ରକାର ଗଛ ଅଛି। ଏଟା ଗୋଟେ କାଁ ଗଛଟେ?
କେଜାଣି, ଏଇଟା ଗୋଟେ ଅଲଗା।
ହୁଁ, ଅମୃତଭଣ୍ଡା ଗଛ, କେତେ କାଣା କାଣା ଗଛ ଜଗେଇଛନ୍। ମସ୍ତ।
କେତେ ଗଛ ଜଗା ହେଇଛି, କେତେ ପରିଶ୍ରମ କରାହେଇଛି।
କେତେ ପରିଶ୍ରମ କରାହେଇଥିବା କି ଏନ୍ତା ଗଛ ଯେନ୍ ଆମର ଘରେ ଅଛି।
ହଁ, ରିଏଲି ପରିଶ୍ରମ ହେଇଛି।
ବହୁତ ପରିଶ୍ରମ। ଗୋଟେ ଛୋଟ ଗଛ ଜଗାଲେ କେନ୍ତା ଲାଗୁଛେ ଦେଖୁଛ?
ହୁଁ।
ଭେରାଇଟି ଅଫ୍। ଆମେ ଟିକେ ଯିମା ସେ ଏରିଆ କେନ୍ଦ୍ର। ହଁ, ତ ବିଶ୍ୱ ହିନ୍ଦୁ ପରିଷଦର ସବୁ ଭାଇମାନଙ୍କୁ ବିଦାୟ ମାଗିଲୁ, ସ୍ୱାମୀଜୀଙ୍କୁ ବିଦାୟ ମାଗିକରି ପଳେଇ ଆସିଲୁନ। ଆଉ ଏଇଟା ଯାଉଛ ତ ଯିମା ସିଧା ବଲାଙ୍ଗୀର ତପୋବନ ବି ବୁଲନା ଦିନ ଯାକି ଯାହା ବି ହେଲା ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଲାଗିଥିବା, ନିଶ୍ଚିତ ଭାବେ ଭଲ ଲାଗିଥିବା। ମୋତେ ତ ବହୁତ ଖୁସି ଲାଗିଲା। ଆଉ ଟିକେ ସେୟାର କରିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ, କହିବାର କେ ନାଇଁ ପଡ଼ବାର କଥା। ଚାଲ ଘରକେ ଯିମା। ଦେଖୁନ୍, ଆସନ୍ତା 13 ତାରିଖରେ ମନ୍ଦିର ପ୍ରତିଷ୍ଠା ହେବା, ତପେଶ୍ୱର ଯେନ୍ କହୁଛେଁ, ତପେଶ୍ୱର ମନ୍ଦିରଟା। ଆଉ ଆଖାପାଖି ଯଦି କିଏ କିଏ ଅଛନ୍ ନା, ତ ନିଶ୍ଚିତ ଭାବେ ପହଞ୍ଚିବେ ଶ୍ରୀ ତପୋବନ ବିଛୁପାଲି ନିକେ। ତ ଏଇନୁ ମନ୍ଦିର ପ୍ରତିଷ୍ଠା ହେବା, ଆପଣମାନେ ବି ଯୋଗ ଦେଇପାରିବେ। ତୁମେ କେନ୍ଦ୍ରେ ଆଣ ଗାଡ଼ି ଅଶୋକା ଧଳାଟା। ଦେଖୁନ୍, ମନ୍ଦିରଟା ଏଇଟା କାମ ଚାଲିଛେ ନା, ବହୁତ ସୁନ୍ଦର ହେଇଛେ ପୁରା। ଆଉ ଯେତେବେଲେ ପୁରା ସବୁ ହେଇଯିବା, କେନ୍ତା ବଢ଼ିଆ ଲାଗ୍ବା।